ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି, ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ଦିନଟି ହେଉଛି ଶାମ୍ବର ଦଶମୀକୁ ସୁଦଶା ବ୍ରତ। ତ ଏବେ ସକାଳୁ ସକାଳୁ ଉଠିକି ମମି, ଖୁଡ଼ି, ମିଲି ଆଣ୍ଟି ସମସ୍ତେ ଗଲେଣି ହେରି ସେପଟ ଘରକୁ। ଆମର ସବୁ ପୂଜା ହେରିକା ଅଛି। ମା ବସନ୍ତୀଙ୍କୁ ବି ଦର୍ଶନ କରିବା ପାଇଁ ମମି ଯାଇଥିଲା।
ମା, ଆଜି କ'ଣ?
ଶାମ୍ବର ଦଶମୀ।
ଶାମ୍ବର ଦଶମୀ। ଶାମ୍ବର ଦଶମୀରେ ଆମର କ'ଣ ହବ? ମାନେ ଯେମିତି ସମସ୍ତଙ୍କର ପୂଜା ହେଉଛି।
ସମୁଦ୍ର ଯେମିତି ସକାଳୁ ଉଦ୍ୟ ଖେଚେଡ଼ି ହେଲା। ତାପରେ ମୁହଁ ମାକର ଚାଉଳ ଭୋଗ ହେଲା। ଆଉ ମୋ ପୁଅର ଦେହ ଖରାପ ଥିଲା, ମୁଁ ସୂର୍ଯ୍ୟ ଦେବତାଙ୍କୁ ଯାଚିଥିଲି। ଆଶା ଭୋଗରାଗ ସବୁ ହେଲା, ଖେଚେଡ଼ି, ଉଦ୍ୟ ଖେଚେଡ଼ି ହେରିକା ସବୁ ହେଲା। ମୁହଁ ମକର ଚାଉଳ ହେଲା। ଆଉ ମୋ ପୁଅର ତ ଦେହ ଖରାପ ଥିଲା, ମୁଁ ସୂର୍ଯ୍ୟ ଦେବତାଙ୍କୁ ଯାଚିଥିଲି ଆଶା ପିଠା ଆଉ।
ତାପରେ ଷ୍ଟୋରିଟା?
ଷ୍ଟୋରିଟା ଧରମ ଦେବତାଙ୍କୁ ବିକି ଦେଇଥିଲି ଆଉ ଢେଗାକୁ ସଙ୍ଗାତ କରିକି ମୁକୁଳେଇଲି ଆଉ ବାହାଘର ହେଲା।
ଆଉ ମୋ ଡାଡିକି ଦେହ ଖରାପ ହେଇଥିଲା ବୋଲି ମୋ ଡାଡିକି ବିକା ହେଇଥିଲେ। ତାର ବାହାଘର ବେଳକୁ ମୁକୁଳା ହେଲେ। ଆଉ ଶାମ୍ବର ଦଶମୀରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ସେଇ ଯୋଗୁଁ ସମସ୍ତଙ୍କର ଯେମିତି ଭୋଗରାଗ ହୁଏ, ସେମିତି ଆମର ହେଲା। କିନ୍ତୁ ଆମର ଆଉ ଟିକେ ଅଧିକା ଏକ୍ସଟ୍ରା ହେଇଛି, କାହିଁକିନା ଏଇ ଦିନରେ ଆମ ଡାଡି ମୁକୁଳା ହେଇକି ଆସିଥିଲେ ସୂର୍ଯ୍ୟ।
ଏଠି ଆମର କେତେ ସାରା ଜିନିଷପତ୍ର ରୋଷେଇ ହେବ ବୋଲି ଏଠି ଖୁଡ଼ି କାଟୁଛନ୍ତି ପରିବା। ସେଠି ଜେଜେ, ମମି ସବୁ ଅଛନ୍ତି। ସବୁ ଭାତ ଫାତ ବସିଗଲାଣି, ଡାଲମା ପାଇଁ ପ୍ରିପାରେସନ୍ ଚାଲିଛି, ସବୁ ଚାଲିଛି। ତ ୟାର ଭିତରେ ଆମକୁ ଭୋକ କଲା, ତ ଆମେ ଟିକେ ଗଲୁ ଦହିବରା ଖାଇଦେଇକି ଆସିବା ପାଇଁ। ତ ଆସିଲୁ ଏଠି ଦହିବରା ଖାଇବାକୁ।
ନାଇଁ, ଯେତେବେଳେ
ପଚରା ହେଇଥିଲା ସେତେବେଳେ କହିବାର ଥିଲା।
ତ ଏଠି ଆମେମାନେ ସବୁ ଦହିବରା ଖାଇକି ଆସିସାରିଲାଣୁ। ଏବେ ସମସ୍ତେ ସମସ୍ତଙ୍କ କାମରେ ଲାଗି ପଡ଼ିଛନ୍ତି। ଏବେ ଶ୍ରୀ ଭିଡ଼ିଓ କରୁଛି, ଏଠି ଲାଡ଼ିଲି ବାହାରେ ବସିଛି, ଜେଜେ ବି ବାହାରେ ବସିଛନ୍ତି। ଆଉ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ମୋର ଭଲ ଲାଗିବ, then like, comment, share, subscribe ଯେମିତି ହେଲେ କରିବେ। ଆଉ ଏଠି ମା ବି ତାର ପିଠା ପାଇଁକା ସବୁ ପ୍ରିପାରେସନ୍ ଚଲେଇଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ସମସ୍ତେ ଦେଖନ୍ତୁ ଭିଡ଼ିଓଟିକୁ।
ଚୁଟି କୁଣ୍ଡେଇ ସାରିଲା ପରେ ଦେଖ। ନାଇଁ, ଆଜି ଗୁରୁବାର, ଚୁଟି କୁଣ୍ଡା ଶାଗ ହଉଛି।
ଶାଗ ଏଠି ଡାଲମା ଦେଖିଦିଅ।
ମତେ ଲାଗିଲା ଏଇଟା ଡାଲମା।
ଡାଲମା।
କଣ
ହଉଛି? ଆସାମରେ କରୁଛି। ହେଇନି, ହବ। ଶାଗ ହେଇକି ଥୁଆ ହେଇଛି।
ପାଗ ହେଇକି ଥୁଆ। ଏ ମୋ ଫେଭରେଟ୍ ଶାଗ।
ପିଠା ହେଲେ ଦେଖେଇବୁ। ଆଉ ସିଆଡ଼େ ଦେଖେଇଦେବୁ। ଆଉ ଅଳ୍ପ ଅଳ୍ପ ଦେଖେଇକି ରହ, ବହୁତ ଗଲେ କଟିଯିବ।
ଏ ମା ଝିଅ ଏଠି ବସିକି ଅନେଇଛନ୍ତି।
ମୁଁ ମାଙ୍କଡ଼ା ମୁହଁ କରୁନା କରୁଛି, ତାର ସେ ରହିବ ନା।
ମୁଁ ବି ଟିକେ ଖରା। ଏଇଠି ଏବେ ଜେଜ ଦିଟା ଚୌକି ଆଣିଲେ ଚୋରି କରିକି, ଦେଖିପାରୁଥିବେ। ଚାଲନ୍ତୁ। ଏଠି ମା ବି କଣ କରୁଛି? ପାଣି ରାନ୍ଧୁଛି।
ବେଶୀ ଚିକଣ କରୁନି।
ଏଇଠି ମାମା, ସେପଟେ ବଡ଼ ବୋଉ। ବଡ଼ ବୋଉ କଣ ଡେଚି ଆଉ ବାଲ୍ଟି ଆଣିଲେଣି। କଣ କରିବି? ପାଣି ଆଣିଲି। ଏବେ ମାମୁଁ ଦିଦି ଯୋଉ ଚୌକିରେ, ଆମ ଚୌକିରେ ବଇଛନ୍ତି, ଆଉ ଏଇ ଦିଟାରେ ଆମେ ଦି ଜଣ ବସିବୁ। ଏଇଠି ବସି ପଇଲି ଦିଦିର ମୋର।
ଚନ୍ଦ୍ରକାନ୍ତି ହେଉଛି, କାକରା।
ଏଇଟା କାକେରା, ଏଇଟା ଚନ୍ଦ୍ରକାନ୍ତି।
ଆସ୍ତେ ଆସ୍ତେ ଦେଖିଲେ। ବସିଛନ୍ତି ଅଡ଼ିଏନ୍ସ ବସିଛନ୍ତି, ଦେଖ।
ଦେଖନ୍ତୁ, ଆମେ ଅସଜଡ଼ା କରିଦେଲୁ, ବାଧ୍ୟରେ ତାକୁ ଦେଲୁ। ଇଏ ତ ଅସଜଡ଼ା କରିଦେଲା ଆଉ।
କଳି ଚାଲିଛି। ଏ ଇଏ ବା କହୁଥିଲା ଅଖାରେ ପୁରେଇ ଗ୍ରାଇଣ୍ଡର। କୁରକୁରି ଆସିଛି। ଆମେ ଏଠି କୁରକୁରି ଆସିଛି, ଏବେ ଆମେ କୁରକୁରି ଖାଇବୁ।
ଏବେ ଗାଇସ୍, ମମି ଦୀପଟା ନେଇକି ଯାଉଛି।
ମାନେ ସବୁ ଯାଚିଥାନ୍ତି ଯାହାର ପିଲାଙ୍କ ଦେହ ଖରାପ ନଥିବ। ହେଲା, ଏଇଟା ବାବାଙ୍କର ଦେହ ଖରାପ ଥିଲା, ବାବାଙ୍କ ପାଇଁ ଚଚା ହେଇଛି ଆରିସା ପିଠା।
ବାବା ତ ଠିକ ହେଲା।
ଭଲ ହେଲେ ସେ ମା ଯାଚିଛି ମାନେ ସେ କରିବ ସବୁବେଳେ।
ହଁ, କୁହା ହେଇଥିଲା।
ସୂର୍ଯ୍ୟଙ୍କୁ ବିକିଦେ, ବାବାଙ୍କୁ ବିକା ହେଇନଥିଲା ସୂର୍ଯ୍ୟଙ୍କୁ?
ହଁ, ବା ତୁମ ପାଖରେ ଅଛନ୍ତି।
ବିକା ହେଇ ଧନିଆ ପତ୍ର ଆମେ ପକେଇ ଦିଆ।
ଖାଇଲା ଏଇଠି ଲୁଚେଇକି ଥୋଇଛି, ଏଇଠି ଲୁଚେଇକିରି। ଏଇଠି ଖାଉଛନ୍ତି ଖୁଡ଼ିର, ମମିର।
ଆଉ ଲେମ୍ବୁ, ଲୁଣ, ଲଙ୍କା, ଡାଲମା, ଏଞ୍ଚଡ଼ ପଡ଼ିଛି।
ଆଉ ଏଇଠି ମିଲି ଆଣ୍ଟି ଘରୁ ଖାଇଦେଇକି ଆଇଛନ୍ତି।
ଦଉନାହାନ୍ତି ଖାଇବାକୁ।
ଏଇଠି ମିଲି ଆଣ୍ଟି ଘରୁ ଖାଇଦେଇକି ଆସିଛନ୍ତି।
ଭିଡିଓରେ କହୁଛି କଣ ଆଜ୍ଞା।
ଦିଟା ଯାକ ଖସିଲା, ଆଉ ଗୋଟାକୁ ଡାକିଲେନି।
କହିଦେ ସେଟା।
ସେ ଆଗୁଆ ଘରେ ଖାଇଦେଇକି ଆଇଛନ୍ତି।
ଆଉ ତମର କେତେ?
ସେ ବହୁତ ପନିର ସକାଳୁ ମାଛ କଣ ଖାଉଛୁ ରେ? ଭାତ,
ଭାତ, ଡାଲମା, ଶାଗ, ଲେମ୍ବୁ।
ତୁ ଅଧାର କର, ତୁ ସାଇଡ ଶାଗ, ଡାଲମା ସବୁ ଠିକଠାକ ହେଇଛି? ହଁ, ଠିକଠାକ ହେଇଛି ସବୁ।
ପେଟୁ ଗଲା ଗଲା ଠିକ।
ଠିକଠାକ ହେଇଛି କଣ?
ଏବେ ଖାଇବା ପିଇବା ସବୁ ସାରି ଦେଇକି ଏମାନେ ସମସ୍ତେ ବାହାରିଲେ ପୁସ୍ତକ ମେଳା ଆଉ ବିଚ୍ ଫେଷ୍ଟିଭାଲ୍ ଦେଖିବା ପାଇଁ। ତ ମୁଁ ଯାଇନଥିଲି, ଏମାନେ ସମସ୍ତେ ଯାଇଛନ୍ତି, ଯାହା ଭିଡ଼ିଓ କରିକି ଆଣିଛନ୍ତି। ଆପଣମାନେ ଭିଡ଼ିଓ ବାସ୍ ଦେଖିକି ଏନ୍ଜୟ କରନ୍ତୁ।
ଯଦି ଉଡ଼ି ଆଡ଼ିଗଲା ଦୋଷ। ଏ ସିନୁ ଲଙ୍କେଶ୍ୱରୀ ଖାଇଲା ଦେଖାଯାଉନି।
ହାଇ କର, ହାଇ।
ଗଲୁ ଚାଲୁଣା, ଭୋଜି ଭାତ କଲୁ, ଆଇଲୁ, ପୁଣି କଣ ପଳେଇଲୁ? ହଁ, ଏଇଟା ଦେଖି, ଏଇଟା ନୂଆ ଲୋକ। ୟାକୁ ଚିହ୍ନିଥାଅ, ଇଏ ହେଲା ଆମ ଧୀରୁ ଅଙ୍କଲ, ତାଙ୍କ ଭଉଣୀ କାଳି ଆଣ୍ଟି।
ଚିହ୍ନିଲୁ ମତେ ତୁ? କହିଲା ନା।
ନା, ମୁଁ ଦେଖିଲା ବେଳେ ତାକୁ ଚିହ୍ନି ଦେଖାଯାଉନି।
ଦେଖାଯାଉନି।
ଧୀରୁ ଅଙ୍କଲ ଯୋଉ ତାଙ୍କ ଭଉଣୀ।
ଆଉ ତ ଡ୍ୟାନ୍ସ।
ଏ ପାମ୍ପଡ଼ ନା ତ
ଗଲା ଗୋଟେ ବାଡ଼ରେ ଦିଟା କାମ।
କେତେ ହେଲା?
କଣ?
ମୋର କେତେ? ଗୋଟେ ଶୁଭୁନି ମତେ। ଖାଲି ହାଉ ହାଉ ତମେ ହଉ।
ଗାଇସ୍, ଗାଇସ୍ ନାଇଁ ପାଇସ୍। କ'ଣ କ'ଣ କିଣିଲେ ଦେଖ, ଆମେ ଖାଇଦେବା।
କଥା କଣ କହୁଛୁ ଯେ ସେଦିନ ମୁଁ ନେଇଥିଲି।
ସେଦିନ ପୁଣି ତା ପରଦିନ।
ଆଉ ଗୋଟେ ଦେଇଦେ, ପଡ଼ିଗଲା।
ନେଇ ସାନୁ।
ଆଉ କିଏ? ଆଉ କିଏ?
ନିଜେ।
ଆଉ ଗୋଟେ ଦିଅ।
ଏଟା 12ଟା TBC ଅଏଲ, 12ଟା ଲିଟର ସାର୍।
ଦେଖନ୍ତୁ, ମାମୁନି ଜମା ଆମ ସାଙ୍ଗରେ ଆସିଲାନି, କିନ୍ତୁ ଆସିଲା ପରଠୁ ଖାଲି କରୁ। ଏଟା ଭିଡ଼ିଓ କଲାଣି ବ୍ଲଗ୍ରେ। କହିବୁ ଯେ ଖବରଟା।
କଣ ଉଠିଗଲା? ଦେଖା ଆଚାର କଣ ହଉଛି।
ଗୋଟେ କରିକି ସଫା।
ଗାଇସ୍, ଭିଡ଼ିଓ।
Bye guys.
Guys.
Guys, ଏଇଠି ଆମେ ଷ୍ଟାମ୍ପ ମାରିବୁ ତମ ଘରେ।
ଏମିତି ମାର ଟିକେ ଦେଖୁନ।
ନା।
ବୁନିଆ ଗାଇଛନ୍ତି।
କୋଉଠି ଧରା ହେଇକି ଆଇଛି ନା ମୁଁ ଧରିବି।
ଜାଣିନଥିବେ ଏଇଟା ପୁଣି
ଶ୍ରମ ନୁହେଁ, କାମ ନୁହେଁ ଏଇଠି। ଶ୍ରମ ନୁହେଁ, କାମ ନୁହେଁ। ବଡ଼ ବୋଉ, ମାମୁ, ଦିଦି, ଶ୍ରମ ନୁହେଁ, ଶିକ୍ଷା ନୁହେଁ, ଜଷ୍ଟ ବ୍ଲଗ।
ଶ୍ରମ ନୁହେଁ, ଶିକ୍ଷା ଚାହୁଁ, ଶୋଷଣ ମୁକ୍ତ ଶୈଶବ ପ୍ରତ୍ୟେକ ଶିଶୁର ଅଧିକାର।
ଏବେ ମୋ ଭାଇ ଦେଖନ୍ତୁ।
ବନ୍ଦ କରୁନୁ।
ଦିଦିକୁ ଏବେ କଣ କରୁଛନ୍ତି ଦେଖନ୍ତୁ।
ମୁଁ
ପିଲା ଚୋର, ପିଲା ଚୋର।
ପଳେଇଛି ବାଳରେ। ଗାଇସ୍।
ଆପଣମାନେ ତ ଭିଡ଼ିଓ ଦେଖିଲେ, ଯାହା ଯେମିତି ହେଇକି ଆଜି ଦିନଟି କଟିଲା। ତ ଏତିକିରେ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, then please like, comment, share ଆଉ ସବସ୍କ୍ରାଇବ୍ କରିକି ହିଁ ଯିବେ। ତ ରହିଲି, tata, bye bye, keep loving me.